ଭୁବନେଶ୍ୱରରୁ ବ୍ରହ୍ମପୁର ଗଲାବେଳେ ବାଟରେ ପଡ଼ିଥିଲା ଚିଲିକା ବରକୁଳ। ଆଉ ଆମେ ଟିକେ ଚିଲିକା ବରକୁଳ ଭିତରେ ବୁଲିବା ବେଳେ ବାଟରେ ଦେଖା ହେଇଥିଲେ ମଉସା ଜଣକ, ଯିଏକି ନିଜ ଗାଁର ତଥା ନିଜ ବାରିର ସବୁ କିଛି ଉତ୍ପାଦ ଆଣିକି ଏଠାରେ ବିକୁଥିଲେ। ବାରି ତୋଳା ପିଜୁଳି, ବାରି ତୋଳା ବରକୋଳି, ବାରି ତୋଳା କାକୁଡି, ବାରି ତୋଳା କଇଁଥ ତଥା ବାରି ତୋଳା କରମଙ୍ଗା। ଆଉ ସବୁ କିଛି ସେମିତି ନୁହଁ, ସବୁ କିଛିକୁ କାଟି ଲୁଣ, ଲଙ୍କା, ଖଟା, ମିଠା ପକେଇ ବଢିଆ ପାଗ ଦେଇ, ତାହା ପୁଣି ମାତ୍ର 10ରୁ 20 ଟଙ୍କା ରେଟ୍ରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି କେତେବେଳେ ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି, ଚିଲିକାର ବରକୁଳ ହଉ ବା ଆଉ ଯେକୌଣସି ଜାଗା ହଉ, ନିଶ୍ଚୟ ଆପଣ ସେଠାରେ ଲୋକାଲ ଭେଣ୍ଡର ମାନଙ୍କୁ ଦେଖିବେ, ଯିଏ ନିଜର ଲୋକାଲ ପ୍ରଡକ୍ଟକୁ ବହୁତ କମ ଟଙ୍କାରେ ବିକନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚୟ ସେମାନଙ୍କଠୁ ପ୍ରଡକ୍ଟ ନିଅନ୍ତୁ, ଖାଆନ୍ତୁ। ଆପଣଙ୍କୁ ନିଶ୍ଚୟ ଚଟପଟ ଆଉ ଏନ୍ଜୟ ଲାଗିବ ଆଉ ତାଙ୍କୁ ମଧ୍ୟ ବହୁତ ଗୁଡ଼ିଏ ସପୋର୍ଟ ହବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ଆପଣ ଯଦି ଚିଲିକା ବରକୁଳ ଆସୁଛନ୍ତି, ଏଇ ଟାଇପର ଦୋକାନୀମାନଙ୍କ ପାଖରେ ଆପଣ ନିଶ୍ଚୟ ପାଇବେ ସାଧା କୁରକୁରେ 10 ଟଙ୍କା, 20 ଟଙ୍କା ପ୍ୟାକେଟ, ଯାହା।